ଫୁଲବାଣୀ ସ୍ଥିତ କୋଭିଡ ହସ୍ପିଟାଲରେ ଜଣେ ଚିକିତ୍ସାଧୀନ କୋଭିଡ ଆକ୍ରାନ୍ତ ଦୀପ୍ତିରଞ୍ଜନ ନାୟକ ନିଜ ଜନ୍ମଦିନ ପାଳନ କରିଛନ୍ତି।
Happy birthday, happy birthday.
ସେ କେକ୍ କାଟିବା ସହ ହସ୍ପିଟାଲ କର୍ମଚାରୀ ଓ ଅନ୍ୟ ରୋଗୀଙ୍କ ସହ ନାଚିଛନ୍ତି, ଖୁସି ମନେଇଛନ୍ତି। ହସ୍ପିଟାଲ ଡାକ୍ତର ଏବଂ ନର୍ସମାନଙ୍କ ସହିତ ମିଶି ଜନ୍ମଦିନ ପାଳିଛନ୍ତି। ସେ କୋଭିଡରେ ଆକ୍ରାନ୍ତ ହୋଇ ଦୀର୍ଘ ଏକ ମାସ ହେଲାଣି ହସ୍ପିଟାଲରେ ରହିଛନ୍ତି। ସେ 36 ବର୍ଷରେ ପଦାର୍ପଣ କରିଛନ୍ତି। ସେ ପ୍ରାୟତଃ ସୁସ୍ଥ ହୋଇଗଲେଣି ଏବଂ ଏଥିପାଇଁ ହସ୍ପିଟାଲର ସମସ୍ତ ଡାକ୍ତର, ନର୍ସ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଜନ୍ମଦିନ ପାଳନ ଅବସରରେ କୃତଜ୍ଞତା ଜଣାଇଛନ୍ତି।
ସମସ୍ତଙ୍କର ସହଯୋଗ ମୋତେ ବହୁତ ଖୁସି ଲାଗିଛି। ଆଉ ଯେତିକି ବି ଥିଲା ମୋର ଆଉ କଷ୍ଟ, ଆଜି ଏ ଦିନଟା ଦେଖିଲି ଆଉ ସବୁ ପଳେଇଲା। ଆଉ ମୋ ଘର ଖୁସିରେ ଖୁସି।
ଏହି ଯୁବକଙ୍କ ଘର ବାଲିଗୁଡ଼ା ନୂଆସାହିରେ। ସେ କରୋନା ଆକ୍ରାନ୍ତ ହେବା ପରେ ପ୍ରଥମେ ବାଲିଗୁଡ଼ା କୋଭିଡ କେୟାର ସେଣ୍ଟରରେ ରହିଥିଲେ। ପରେ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେ ଗତ ମାସ 9 ତାରିଖରୁ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ସୁଧାର ଆସିଛି। ଦୀପ୍ତି ରଞ୍ଜନ ଏହାକୁ ନେଇ ଖୁସି ଅଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।